ନମସ୍କାର, ଆଜି ଆମେ ପାସ୍ତା ବନେଇବା। ଇଏ ଏକଦମ ପୁରା ସିମ୍ପଲ୍, ମାନେ ଭିଲେଜ ଷ୍ଟାଇଲରେ ଆମେ ପାସ୍ତା ବନେଇବା। କିଛି ପାଣି ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେଇଦେବା। କିଛି ପାସ୍ତା ନେଇକି ତା ଭିତରେ ହେଉଛି ଆଡ଼୍ କରିନେବା। 4 ମିନିଟ୍ ସିଝିଗଲା ପରେ ଆମେ ଏଠୁ ପ୍ଲେଟ୍କୁ ଛାଣିକି ବାହାର କରିନେବା। କରେଇ ବସେଇକି ଆମେ ଦେଢ଼ ଚାମଚ ଦେଇଦେବା ରିଫାଇନ୍ ତେଲ। ଆମେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଭଲକି ଆମର ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ପିଆଜକୁ ଆମେ ଏଠି ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ତା ବ୍ରାଉନ୍ କଲର୍ ପୁରା ହେଇଯିବ। ଏଠି ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏଠି ଗୋଟେ କଟା ଟମାଟୋକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଏଠି ହେଉଛି ପାସ୍ତା ମସଲା, ଏଠି ହେଉଛି ଦେଇଦେବା ଆମେ କଟା ଭୃଷୁଙ୍ଗା ପତ୍ର, ଆଉ ଏଠି ଦେଇଦେବା ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଇକି ଆମେ ମସଲାକୁ ଭଲକି କଷି ନେବା ଦେଢ଼ ମିନିଟ୍ରୁ 2 ମିନିଟ୍। ମସଲା ଆମର ଏଠି କଷିଗଲା ପରେ ଆମେ ସିଝେଇ ରଖିଥିବା ପାସ୍ତାକୁ ଏଥର ତା ଭିତରେ ଆଡ଼୍ କରିନେବା। ୟାକୁ ଆମେ 2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଆମେ ହେଉଛି ଫ୍ରାଏ କଲା ପରେ ଏଥର ପ୍ଲେଟ୍କୁ କାଢ଼ନ୍ତୁ ଆଉ ଗରମା ଗରମ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ଆଉ।